ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟ ବ୍ଲଗ୍ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେମାନେ ଗୋଟେ ଛୋଟ ରଥ ତିଆରି କରିଥିଲୁ ଗୁଣ୍ଡିଚା ଦିନ, ତ ତାର ବ୍ଲଗ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ପ୍ରଥମେ କ'ଣ କରିବା କି, ଗୋଟେ ଛୋଟ ପେଟିରେ ମାନେ ମନ୍ଦିର ସେପ୍ର କିଛି କାଟିଦେବା। ତାପରେ ତା'ର ଉପର ବର୍ଡ଼ରରେ ଆମେ ଡବଲ୍ ସାଇଡ଼୍ ଟେପ୍ ଲଗେଇକି କିଛି ଯେଉଁ ବାହାଘର ଗାଡ଼ିରେ ଯେଉଁ ସଜା ହୁଏ ଫୁଲ, ସେ ଫୁଲରେ ଆମେମାନେ ସଜେଇ ଦେଇଛୁ। ଉପର ବର୍ଡ଼ରରେ ଆମେ ଯେମିତି ଫୁଲରେ ସଜେଇଥିଲେ, ତ ତଳେ ବି ସେମିତି ଡବଲ୍ ସାଇଡ଼୍ ଟେପ୍ ଲଗେଇକି ଆମେ ଫୁଲରେ ସଜେଇଦେବା। ଭିଡ଼ିଓ ଆଗକୁ ଦେଖନ୍ତୁ, ଆଗକୁ ବହୁତ ମଜା ଲାଗିବ। ତାପରେ ମୁଁ ଏଠି ସୋଲ ବଲ୍ରେ ଡବଲ୍ ସାଇଡ଼୍ ଟେପ୍ ଲଗେଇକି ସଜଉଛି। ବର୍ଥଡ଼େ ବେଲୁନ୍ ଭିତରେ ଏଗୁଡ଼ାକ ବେସିକାଲି ରଖାଯାଏ, ତ ସେଇ ବଲ୍ରେ ବି ଆମେ ବହୁତ ବଢ଼ିଆ ସଜେଇ ପାରିବା। ତ ଘରେ ଥିବା ଜିନିଷକୁ ବ୍ୟବହାର କରିକି ଆମେ ବହୁତ ବଢ଼ିଆ କ୍ରାଫ୍ଟ, ଘର ସଜେଇବା ଜିନିଷ କରି ବନେଇ ପାରିବା। ଯଦି ଆପଣଙ୍କୁ ଏପରି ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଲାଷ୍ଟରେ ଆମେ କ'ଣ କରିବା କି, ଗୋଟେ ପତାକା ଆକାରର ପେପରରେ କାଟିକି ତାକୁ ମନ୍ଦିର ସେଇ ରଥର ଉପରେ ଲଗେଇଦେବା। ତାହେଲେ ଆମର ରଥ ପୁରା ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଆମ ରଥ କେମିତି ଲାଗିଲା ମଧ୍ୟ ଜଣାଇବେ। ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ। Bye bye, take care.
ଫୁଲ ପକା, ହରି ବୋଲ। ଫୁଲ ପକଉନା, ଫୁଲ ପକଉନା। ହରି ବୋଲ ବେଟା।